Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମମାନେ ଦେଖିଥିବ ତାହେଲେ ନିଶ୍ଚିତ କହିପାରିବ ଯେ ଆମେ ଦଶମ ଶ୍ରେଣୀର ବର୍ତ୍ତମାନ ଜ୍ୟାମିତି ଉପରେ ଆଲୋଚନା କରୁଛେ। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମମାନେ ଦେଖିନ, ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମମାନେ ସେ ଭିଡ଼ିଓ ପାଖରେ ପହଞ୍ଚିଯିବ। ନଚେତ୍ ତୁମମାନେ ଯଦି ପ୍ରିମିୟର କ୍ଲାସ୍ ସରିଲା ପରେ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ଖୋଜିବ, ତ ତୁମମାନେ ଦେଖିବ ଜ୍ୟାମିତିର ମଧ୍ୟ ଗୋଟେ ପ୍ଲେ ଲିଷ୍ଟ କରାଯାଇଛି, ଯେଉଁଥିରେ ସବୁ ଜ୍ୟାମିତିର ଭିଡ଼ିଓ ଅପଲୋଡ଼ କରାଯିବ। ତ ତୁମମାନେ ସେଠୁ ମଧ୍ୟ ଇଜିଲି ସେ ଭିଡ଼ିଓକୁ ଦେଖିପାରିବ। ତ ପିଲାମାନେ, ଯଦି ତୁମମାନେ ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ କରି ଆସିଛ, ତ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ଜ୍ୟାମିତି ଆଉ ଭୌତିକ ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରାଯାଏ ବା ପାଠ ବୁଝାଯାଏ। ତୁମେମାନେ ଚାହୁଁଛ ଯଦି ଏଇ ଚ୍ୟାନେଲ ଥ୍ରୋରେ ପଢ଼ିପାରିବ। ତାହେଲେ ପିଲାମାନେ, ଯଦି ପାଠପଢ଼ା ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 1କୁ ପଢ଼ି ସାରିଛେ ବା ତାର ଅନୁସିଦ୍ଧାନ୍ତ ପଢ଼ି ସାରିଛେ। ବର୍ତ୍ତମାନ ଆଜିର କ୍ଲାସ୍ରେ ତାର ଅନୁସିଦ୍ଧାନ୍ତ ଆଉ ଗୋଟେ ଯେଉଁ ଅଛି ତାକୁ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଉପପାଦ୍ୟ 1ଟାକୁ ଆଉ ଥରେ ତୁମମାନଙ୍କୁ ମନେ ପକାଇଦିଏ, କାରଣ ତାର ଅନୁସିଦ୍ଧାନ୍ତ ପ୍ରମାଣ କରିବା ପାଇଁ ହେଲେ ସେ ଉପପାଦ୍ୟ ଜାଣିବା ଦରକାର ନିଶ୍ଚିତ। ଦେଖ, ତୁମମାନେ ସେ ଭିଡ଼ିଓକୁ ଚାହିଁଲେ ଦେଖିପାରିବ। ତ ମୁଁ ଏଇଟା ଖାଲି ତାର କନସେପ୍ଟ କ'ଣ କହୁଛି, ଏଇଟା ପ୍ରମାଣ କରିବାକୁ କ'ଣ ଦେଇଥିଲା ତା ବିଷୟରେ ସମ୍ୟକ ଟିକେ ଆମେ ଆଲୋଚନା କରିଦେବା। ତ ଦେଖ, ଗୋଟେ ତ୍ରିଭୁଜ ABC ଥିଲା, ତାର ତୃତୀୟ ବାହୁ ସହ ଗୋଟେ ସରଳ ରେଖା ଥିଲା ଏଲ୍, ବୁଝିପାରୁଛ? ତୃତୀୟ ବାହୁ ସହ ସମାନ୍ତର କରି ଗୋଟେ ସରଳ ରେଖା ଏଲ୍ ଥିଲା, ଯାହାକି ଅନ୍ୟ ଦୁଇ ବାହୁକୁ AB ଆଉ AC କୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଥିଲା। ତାହେଲେ ଯଦି ଛେଦ କରୁଥିଲା, ତାହେଲେ ସେଠି ପ୍ରମାଣ କରିବାକୁ ଆମକୁ ଦେଇଥିଲା ଯେ ସେ ଯେଉଁ ଦୁଇଟି ବାହୁ ଛେଦ ହେଇଥିବେ, ତାର ଛେଦର ଯଦି ଅନୁପାତ ନେବା, ସେଗୁଡ଼ିକ ସମ ଅନୁପାତ ହେବେ। ଦେଖ, ତାହେଲେ ଅର୍ଥ କ'ଣ ନା, ଦେଖ, ଏଇ ଯେଉଁ ଏଲ୍ ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର ହେଇ ଅଛି, ଯାହାକି ଅନ୍ୟ ଦୁଇ ବାହୁକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଯଦି ଏମିତି ଛେଦ କଲା, ତାହେଲେ ଆମେ ଏଠି ପ୍ରମାଣ କରିବା କ'ଣ ନା ସେ ଦୁଇଟି ବାହୁ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥାତ୍ ଏଠି AX by BX ହବ କାହା ସହିତ ସମାନ ନା AY by CY ସହିତ ସମାନ ହବ। ତାହେଲେ ଏଠି ପ୍ରମାଣ କରି ଦେଖିଥିଲେ ମଧ୍ୟ AX by BX equals to ହଉଥିଲା କ'ଣ AY by CY। ତ ପିଲାମାନେ, ଏଇଟା ଆମେ ପ୍ରମାଣ କରି ଦେଖି ସାରିଛେ। ତୁମେମାନେ ଚାହିଁଲେ ପ୍ରିମିୟର କ୍ଲାସ୍ ସରିଲା ପରେ ତୁମେମାନେ ସେ ଭିଡ଼ିଓକୁ ଯାଇକି ଉପପାଦ୍ୟ 1କୁ ଦେଖିପାରିବ। କିନ୍ତୁ ଆମର ଯଦି ଉପପାଦ୍ୟ 1ରେ ସେ କହିଥିଲେ କି କ'ଣ, ଏଇ ଯେଉଁ ସରଳ ରେଖାଟି ତାର ଦୁଇଟି ବାହୁକୁ ଛେଦ କରୁଥିଲା, ତା ସହିତ ସେ ବାହୁ ଦୁଇଟି କ'ଣ ଅନ୍ତର୍ଦେଶରେ, ମନେକର ଦେଖ, ଏଇ ଯେଉଁ ସରଳ ରେଖାଟି ତାକୁ ଛେଦ କରୁଥିଲା, ତ୍ରିଭୁଜର ଅନ୍ତର୍ଦେଶରେ ସେ ଛେଦ କରୁଥିଲା। ଯଦି ମୁଁ କହିଲି ସେ ଅନ୍ତର୍ଦେଶରେ ଛେଦ ନ କରି ବହିର୍ଦେଶରେ ଛେଦ କରିଥାନ୍ତା, ତାହେଲେ ତା ପାଇଁ ଚିତ୍ର କୋଉ ଭଳିଆ ହେଇଥାନ୍ତା? ତେବେ ତା ପାଇଁ କୋଉ ଭଳିଆ ଚିତ୍ର ହେଇଥାନ୍ତା? ତାହେଲେ ତା ପାଇଁ ଆମର ଦୁଇଟି ପସିବୁଲ ଚିତ୍ର ହେଇପାରେ। ସେ ଦୁଇଟି ଚିତ୍ର କ'ଣ ତାହେଲେ ହେଇପାରେ ଦେଖିବା ପ୍ରଥମେ। ତ ଦେଖ, ମନେକର ତ୍ରିଭୁଜଟା ତାର ଦୁଇଟି ବାହୁକୁ ଆମେ ବଢ଼େଇଥାନ୍ତେ ତଳ ଆଡ଼କୁ। ଦେଖ, ତଳକୁ ଆମେ ଯଦି ବଢ଼େଇବା, ଏ ଦୁଇଟି ବାହୁକୁ ଯଦି ତଳକୁ ବଢ଼େଇବା, ଦେଖ ABC ତ୍ରିଭୁଜ ଥିଲା, ତାର ବାହୁ ଦୁଇଟିକୁ ମୁଁ ଏକ୍ସଟେଣ୍ଡ କଲି ବା ତଳ ଆଡ଼କୁ ଟିକେ ଅଧିକ ବଢ଼େଇଲି। ତାହେଲେ ଦେଖ, ଯଦି ଆଉ ଗୋଟେ ସରଳ ରେଖା, ଏଇ ଯେଉଁ ସରଳ ରେଖାଟି ଏଲ୍ ସରଳ ରେଖା, ସେ ଆମର ମଝିରେ ଛେଦ କରିବନି, କୋଉଠି ତାହେଲେ ଛେଦ କରିବ? ତାହେଲେ ଦେଖ, ମଝିରେ ଛେଦ ନ କରି ଯଦି ତାକୁ ତ୍ରିଭୁଜ ବାହାରେ ବା ବହିର୍ଦେଶରେ ଛେଦ କରେ, ତାହେଲେ ଏଠି ଆମେ ପ୍ରମାଣ କରିଥିଲେ ଇଏ ମଧ୍ୟ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିବ ଯଦି, ତାହେଲେ ପ୍ରମାଣ କରି ଦେଖିଥିଲେ ଏଠି AX by BX AY by CY କିପରି ପ୍ରମାଣିତ ହେଉଥିଲା, ତାହା ପୂର୍ବ କ୍ଲାସରେ ଆଲୋଚନା ହେଇସାରିଛି। ତ ଦେଖ, ଆର ଆଉ ଗୋଟେ ପସିବୁଲ ଚିତ୍ର କ'ଣ ହେଇପାରେ? ତାହେଲେ ଦେଖ, ଯଦି ତ୍ରିଭୁଜର ବହିସ୍ଥ ହେଉଛି, ତାର ଦୁଇଟା ପସିବୁଲ ଚିତ୍ର ହେଇପାରେ। ଗୋଟେ ଏଇ ଚିତ୍ର ହେଇପାରେ, ଯୋଉଟାକି ପ୍ରମାଣ କରିବାକୁ ଦେଇଥିଲା କ'ଣ X by BX AY by CY, ଏଇଟା ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛେ। ତ ଦେଖ, ଆଉ ଗୋଟେ ପସିବୁଲ ଚିତ୍ର ହେଇପାରେ କୋଉ ଭଳିଆ? ଦେଖ, ଯଦି ଆମ ତ୍ରିଭୁଜର ଦୁଇଟି ବାହୁକୁ ମୁଁ ଉପରକୁ ମାନେ ତଳକୁ ନ ବଢ଼େଇକି ଯଦି ଉପରକୁ ଏମିତି ଏକ୍ସଟେଣ୍ଡ କରେ ବା ଉପରକୁ ବଢ଼ାଏ, ଆଉ ଯୋଉ ସରଳ ରେଖାଟି ତାକୁ ଅନ୍ତର୍ଦେଶରେ ଛେଦ କରୁଥିଲା ଯଦି ତାକୁ ଉପରେ ଯାଇ ଛେଦ କରେ, ତାହେଲେ ଏଠି ଆମେ ପ୍ରମାଣ ଇଏ ବି ମଧ୍ୟ ଏକ୍ସ ଓ ୱାଇ ବିନ୍ଦୁରେ କ'ଣ ତାକୁ ଛେଦ କରୁଥିଲା। ଦେଖ, ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଥିଲା, ଏଟା ତ୍ରିଭୁଜ ABC ଥିଲା। ତାହେଲେ ଏଠି ବି ଆମେ ପ୍ରମାଣ କରିବା କ'ଣ ନା, ଦେଖ, ଏଠି ଆମେ ପ୍ରମାଣ କରିବା ଯେ ତମେମାନେ ଦେଖୁଛ ଏଠି କ'ଣ ଆମେ ପ୍ରମାଣ କରିବା AX by AC କାହା ସହିତ ଇକ୍ୱାଲ ହବ ନା AY by AB ହବ। ଏଇଟା ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଦେଖ, ଏଠି AX by AC equals to ହବ କ'ଣ ନା AY by AB। ଏଇଟା ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ଦେଖ, ଆମେ ସେ ଚିତ୍ର ପାଖକୁ ଦେଖିବା, ତାହେଲେ ତାପରେ ଆମେ ତାକୁ ପ୍ରମାଣ କରିବା। ତ ଦେଖିବା ଚିତ୍ର ଆମର ତଳେ ଆମେ ତମ ପାଇଁ ଡ୍ର କରି ରଖିଛୁ। ଦେଖ, ତାହେଲେ ପ୍ରଥମେ ଚିତ୍ରକୁ ଦେଖିବା। ଦେଖ, ତାହେଲେ ଚିତ୍ର ଆମର ଏଇ ପ୍ରକାର ଚିତ୍ରର ଆମେ ଗତ କ୍ଲାସରେ ଆମେ ଆଲୋଚନା କରିସାରିଛେ।
ଏଇ ଯେଉଁ ଚିତ୍ରର ପ୍ରମାଣିତ, ଦେଖ 1 ନମ୍ବର ଯେଉଁ ଚିତ୍ର ଥିଲା ତାର ପ୍ରମାଣ ଆମେ ଗତ କ୍ଲାସରେ କରିସାରିଛେ ବା ପୂର୍ବ କ୍ଲାସରେ କରିସାରିଛେ, ତୁମମାନେ ଦେଖିସାରିଥିବ ନିଶ୍ଚିତ। ତାହେଲେ ଦେଖ ଆମେ ଆଲୋଚନା କରିବା ଏଇ ଯେଉଁ ଦ୍ୱିତୀୟ ନମ୍ବର ଚିତ୍ର ଅଛି, ଦେଖ ଏଇ ଯେଉଁ ଦ୍ୱିତୀୟ ନମ୍ବର ଚିତ୍ର ତାର ପ୍ରମାଣ କରିବା। ତ ଦ୍ୱିତୀୟ ନମ୍ବର ଚିତ୍ର ଦେଖ ତୁମ ପାଇଁ ଆଗରୁ ମଧ୍ୟ ଆମେ ଡ୍ର କରି ରଖିଛୁ, ଏଇଟା ହେଉଛି ତାର ଦ୍ୱିତୀୟ ନମ୍ବର ଚିତ୍ର ବା ଚିତ୍ର ନମ୍ବର 2। ତ ଆର ବର୍ତ୍ତମାନ ଆମେ ପ୍ରମାଣ କରିବା ଏଠି। ତ ତ୍ରିଭୁଜ ଏବିସିର ନାଁ ଦେଇଦେବା ପ୍ରଥମେ। ଦେଖ ଏଇଟା ଥିଲା ତ୍ରିଭୁଜ ଏ, ଏଇଟା ବି, ଏଟା ହେଉଛି କ'ଣ ସି, ତ୍ରିଭୁଜ ଏବିସି ଥିଲା। ଆଉ ଯେଉଁ ଏଲ୍ ସରଳ ରେଖା ତାକୁ ବାହାରେ ଛେଦ କରୁଥିଲା, ଦେଖ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଥିଲା, ଏଠି ଏକ୍ସ ୱାଇ ବିନ୍ଦୁରେ ଛେଦ କଲା। ତାହେଲେ ଏଠି ପିଲାମାନେ ପ୍ରମାଣ କରିବା କ'ଣ ନା ଆମର ଏଠି ଦେଖ ପ୍ରମାଣ କରିବା। ଦେଖ ତୁମମାନଙ୍କୁ ସେଇଠି ମୁଁ କହିଲି ଯେ ଏଠି ପ୍ରମାଣ କରିବା AX by AC, AX by AC କାହା ସହିତ ସମାନ ହେବ? AY by AB ସହିତ ସମାନ ହେବ। ଏଠି ଆମେ ପ୍ରାମାଣ୍ୟ ତାହେଲେ ଲେଖିଦେବା କ'ଣ ଆମର ପ୍ରାମାଣ୍ୟ ଆସିଲା। ଦେଖ ପ୍ରାମାଣ୍ୟ ହେଉଛି, ୟାକୁ ଆମେ ରେଡ୍ରେ ଲେଖିଦେବା। ଦେଖ ଆମର ଏଠି ପ୍ରାମାଣ୍ୟ ତାହେଲେ ଲେଖିବା, ପ୍ରାମାଣ୍ୟ ହେଲା ଆମ ପାଖରେ କ'ଣ ପିଲାମାନେ? ପ୍ରାମାଣ୍ୟ ନା AX Bai, ଦେଖ AX by AC, ଦେଖ AX by AC equals to କାହା ସହିତ ସମାନ ହେବ ନା AY by AB, AY by AB ଲେଖିବା, AY by AB। ବର୍ତ୍ତମାନ ଏଇଟା ଆମେ ପ୍ରମାଣ କରିବା, ବୁଝିପାରୁଛ? ତ ଏଇଟା ଆମେ ପ୍ରମାଣ କରିବା। ତାହେଲେ ପିଲାମାନେ ତୁମେ ଜାଣିଛ ପ୍ରମାଣ କରିବା ପାଇଁ ହେଲେ ଆମକୁ କିଛି ଅଙ୍କନ କରିବା ପାଇଁ ପଡ଼େ। ତ ଆମେ ଏଠି ନିଶ୍ଚିତ ଅଙ୍କନ କରିବା, ଅଙ୍କନ ବିନା ପ୍ରମାଣ ହେଇପାରିବ କି? ହେଇପାରିବ ନାହିଁ। ତ ବର୍ତ୍ତମାନ ଏଠି ଆମେ ଅଙ୍କନ କରିବା। ଦେଖ ମନେକର ମୁଁ ଏକ୍ସ କୁ ବି ସହିତ ନେଇ ସଂଯୋଗ କଲି, ତାହେଲେ ଏଇଟା ଟିକେ ବଙ୍କିଗଲା, ତ ଟିକେ ରୁହ। ଏଇଟା ଆମେ ଏକ୍ସ କୁ କ'ଣ କରିବା, କାହା ସହିତ ସଂଯୋଗ କରିବା? ଏଠି ଏକ୍ସ କୁ ଆମେ ବି ସହିତ ସଂଯୋଗ କରିବା। ତାହେଲେ ଦେଖ ଏଇଟା ବି ସହିତ ସଂଯୋଗ ହେଇଗଲା। ସେଇଭଳିଆ ୱାଇ କୁ ନେଇ ଆମେ ସି ସହିତ ସଂଯୋଗ କରିବା, ୱାଇ କୁ ନେଇ ଆମେ ସି ସହିତ ସଂଯୋଗ କରିବା। ଟିକେ ବଙ୍କିଗଲା, ତ ଦେଖ ୟାକୁ ତୁମେମାନେ ସିଧାରେ କେମିତି ଟାଣିବା ଟିକେ ୱେଟ୍ କର। ଦେଖ ବର୍ତ୍ତମାନ ତୁମ ପାଇଁ ଆଉଥରେ ଡ୍ର ହେଇଗଲା। ତ ଏଠି ଆମେ କ'ଣ କରିବା, ଆମେ ଏଠି ପ୍ରମାଣ କରିବା। ଦେଖ ଅଙ୍କନ ତ କରିଦେଲେ, ତ ଅଙ୍କନ କ'ଣ କଲେ ନା BX ଅଙ୍କନ କଲେ, CY ଅଙ୍କନ କଲେ। ଦେଖ ଏଇ ଯେଉଁ ଏକ୍ସ ଠାରୁ ବି କୁ ଆମେ ଜଏଣ୍ଟ କଲେ ଅଙ୍କନରେ, ସେଭଳିଆ ୱାଇ ଠାରୁ ଆମେ ସି ପର୍ଯ୍ୟନ୍ତ ଗୋଟେ ଅଙ୍କନ କଲେ ବା BX CY ଅଙ୍କନ କଲେ। ତ ଅଙ୍କନ କରିବା ପରେ ଆମେ ପ୍ରମାଣ କରିବା। ତ ଦେଖ ପ୍ରମାଣରେ ଲେଖିବା, ପ୍ରମାଣରେ ଆମେ ବର୍ତ୍ତମାନ ଆରମ୍ଭ କରିବା କ'ଣ? ଦେଖ ଦୁଇଟା ତ୍ରିଭୁଜ ନେବା। ତାହେଲେ ଦେଖ କୋଉ ଦୁଇଟା ତ୍ରିଭୁଜ ତାହେଲେ ନେବା? ତାହେଲେ ଦେଖ ମନେକର ଏଇ ଯୋଉ ତ୍ରିଭୁଜ ଏଇଟା ନାଁ ଦେଇନେ, ଏଇଟା ନାଁ ଦେଇଦେବା ଏ। ଦେଖ ଆର ନାଁ ହେଉଛି ଏ। ତାହେଲେ ବର୍ତ୍ତମାନ ଦେଖ ତ୍ରିଭୁଜ ଆମେ ତାହେଲେ କୋଉଟା ନେବା ନା AXY ତ୍ରିଭୁଜ ନେବା। କୋଉଟା ନେବା ପିଲାମାନେ? AXY। ତ ଦେଖ ଏକ୍ସ ଠାରୁ ଏ ଆଉ ୱାଇ, ଏଇ ଯୋଉ ତ୍ରିଭୁଜଟା ପାଇଲ AXY, ଏଇ ତ୍ରିଭୁଜଟା ନେବା। ତା ସହିତ ଆଉ କୋଉ ତ୍ରିଭୁଜ ନେବା ନା AXB ତ୍ରିଭୁଜ ନେବା। ଦେଖ AXB, ଏଇ ଯୋଉ ଦିଟା ତ୍ରିଭୁଜ ଦେଖୁଛ AXB ତ୍ରିଭୁଜ ନେବା। ତ ଏଇ ଦିଟା ତ୍ରିଭୁଜର କହିଲ ଭୂମି ଯାକ ଗୋଟିଏ ସରଳ ରେଖା ଉପରେ ଅଛନ୍ତି କି ନା ନାହିଁ? ଦେଖ ଯୋଉ ଦିଟା ତ୍ରିଭୁଜ ନାଁ, ତାକୁ ନାଁ ଦେଇଦେବା, ଏଇଟା 1 ନମ୍ବର ତ୍ରିଭୁଜ, ଏଇଟା 2 ନମ୍ବର ତ୍ରିଭୁଜ। ତାହେଲେ କହିଲ ଏଇ ଯୋଉ ଦିଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ହେଉଛି AXY, ଆଉ ଗୋଟେ ହେଉଛି AXB ତ୍ରିଭୁଜ। ସେ ଦିଟା ତ୍ରିଭୁଜର ଭୂମି ଆମର ଗୋଟିଏ ସରଳ ରେଖା ଉପରେ ଅଛନ୍ତି। ତମମାନେ ଦେଖିବ ଯଦି ଦେଖ ୟାର ଭୂମି ହେଉଛି AB, ଆର ଭୂମି ହେଉଛି AY। ତାହେଲେ ଆଙ୍କର ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ତା ସହିତ ଦେଖିଲ ଏଇ ଦିଟା ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ, ଯୋଉଟାକି ଏକ୍ସ ଏକ୍ସ ଠାରେ ମିଶୁଛନ୍ତି ନା ନାହିଁ? ତାହେଲେ ଏମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ। ତାହେଲେ ମତେ କୁହ, ଯଦି ଆମର ଶୀର୍ଷ ବିନ୍ଦୁ ଗୋଟିଏ ଥାଏ, ତା ସହିତ ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଥାଏ, ତାଙ୍କର ଉଚ୍ଚତା ସମାନ ହେବ କି ନା ନାହିଁ? ଦେଖ ଆମେ ଆଉଥରେ ମନେ ପକେଇଦେବା। ଦେଖ ଯଦି ଦିଟା ତ୍ରିଭୁଜ ନେବା, ଯଦି ଦିଟା ତ୍ରିଭୁଜର ଭୂମି ଯାକ ଗୋଟିଏ ସରଳ ରେଖା ଉପରେ ଥାନ୍ତି, ତ ଟିକେ ରୁହ, ଏଇଟା ଦେଖ ଆଉଥରେ ଚିତ୍ରଟା କରିଦେବା। ତ ଏଇଟା ଟିକେ ହଁ, ତାହେଲେ ଏଠି ଆମର ଦିଟା ତ୍ରିଭୁଜ ହେଲା, ଗୋଟେ ABC ତ୍ରିଭୁଜ ଆଉ ଗୋଟେ ACD ତ୍ରିଭୁଜ। ଏଇ ଦିଟା ତ୍ରିଭୁଜର ଯଦି ଆମେ ଦେଖିବା ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ତାହେଲେ BC ଗୋଟେ ଭୂମି ତ୍ରିଭୁଜ ABC ର, ସେଭଳିଆ ତ୍ରିଭୁଜ ACD ର CD ଗୋଟେ ଭୂମି। ଏଇ ଦିଟା ଭୂମି ଗୋଟିଏ ସରଳ ରେଖା ଉପରେ ଅଛନ୍ତି, ତା ସହିତ ଏମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ। ଯଦି ଏମିତିକା ଥାଏ ତାହେଲେ କହିଲ ଏ ଦିଟା ତ୍ରିଭୁଜର ଉଚ୍ଚତା ସମାନ ହେବ କି ନାହିଁ? ତାହେଲେ ନିଶ୍ଚିତ କହିବ ଏ ଦିଟା ତ୍ରିଭୁଜର ଉଚ୍ଚତା ହେଉଛି ସମାନ। ତାହେଲେ ଆଉ ଥରେ ମୁଁ କହି ରଖୁଛି କ'ଣ ନା ଯଦି ଦିଟା ତ୍ରିଭୁଜର ଭୂମି ଯାକ ଗୋଟିଏ ସରଳ ରେଖା ଉପରେ ଥାନ୍ତି, ତା ସହିତ ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ ଥାଏ, ତାହେଲେ ସେ ଦୁଇଟା ତ୍ରିଭୁଜର ଉଚ୍ଚତା ନିଶ୍ଚିତ ସମାନ ରହିବ। ତାହେଲେ କହିଲ ଏଠି ସେ କଣ୍ଡିସନ ଯଦି ପକେଇବା, ଏଇ ଯୋଉ ଦିଟା 1 ନମ୍ବର ଆଉ 2 ନମ୍ବର ତ୍ରିଭୁଜର ଭୂମି ଯାକ ଗୋଟିଏ ସରଳ ରେଖା ଉପରେ ଅଛନ୍ତି, ଯୋଉଟାକି BY ଗୋଟେ ସରଳ ରେଖା ଉପରେ AB ଆଉ AY ଦୁଇଟି ଭୂମି ଅଛନ୍ତି। ଦେଖ ଏ ଠାରୁ ବି ଗୋଟେ ଭୂମି, ସେଭଳିଆ ଏ ଠାରୁ ଏ ୱାଇ ଗୋଟେ ଭୂମି ଗୋଟିଏ ସରଳ ରେଖା ଉପରେ ଅଛନ୍ତି। ତା ସହିତ ଏମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ, ଯୋଉଟାକି ଏକ୍ସ ଅଟେ। ତାହେଲେ କହିଲ, ଏଇ ଯୋଉ ଦିଟା ତ୍ରିଭୁଜ ଅଛି, ୟାଙ୍କର ଉଚ୍ଚତା ସମାନ ହବ କି ନା ନାହିଁ? ଉଚ୍ଚତା ସମାନ ହବ। ତାହେଲେ ବର୍ତ୍ତମାନ ସେଇଟା ଲେଖିବା। ତ ବର୍ତ୍ତମାନ ଆକୁ ଇରେଜ କରିନେବା, ତାକୁ ସେୟା ଲେଖିବା। ପ୍ରମାଣରେ କ'ଣ ନା ଦିଟା ତ୍ରିଭୁଜ ନେବା। କୋଉ ଦିଟା ତ୍ରିଭୁଜ ନା ଗୋଟେ ଏ ଏକ୍ସ ୱାଇ ତ୍ରିଭୁଜ ନେବା। ଦେଖ, ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଆଉ କ'ଣ ନେଇଛେ? ଦେଖ, ଏଇଟା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଏ ଏକ୍ସ ବି ତ୍ରିଭୁଜ। ତାହେଲେ ତ୍ରିଭୁଜ ଏ ଏକ୍ସ ବି ତ୍ରିଭୁଜ ନେଇଛେ। ଦିଟା ତ୍ରିଭୁଜରେ ଆମର ଭୂମି ଯାକ ଦେଖ, ଆମର ଏ ଦିଟା ତ୍ରିଭୁଜର ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ଏକ୍ସ ବି ର ଭୂମି ଦ୍ୱୟ ଲେଖିବା କ'ଣ? ଭୂମି ଦ୍ୱୟ ଏକ ସରଳ ରେଖା ଉପରେ, ଏକ ସରଳ ରେଖା ଉପରେ ଅବସ୍ଥିତ, ଏକ ସରଳ ରେଖା ଉପରେ, ଏକ ସରଳ ରେଖା ଉପରେ ଅବସ୍ଥିତ। ତାହେଲେ ଆମେ ଜାଣିଲେ ଏକ ସରଳ ରେଖା ଉପରେ ଅବସ୍ଥିତ। ତା ସହ ଏଠି ଆଉ କ'ଣ ଅଛି ନା ଏମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ। ତାହେଲେ ଲେଖିବା କ'ଣ? ଏ ଦୁହିଁଙ୍କର ବା ଏମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ। ତାହେଲେ ଲେଖିବା ଶୀର୍ଷ ବିନ୍ଦୁ ହେଉଛି ଏକ ବା ଶୀର୍ଷ ବିନ୍ଦୁ ଗୋଟିଏ ଲେଖିବା। ତାହେଲେ ସେ ଶୀର୍ଷ ବିନ୍ଦୁଟି କିଏ କହିଲ ନା ଏକ୍ସ। ତାହେଲେ ଶୀର୍ଷ ବିନ୍ଦୁ ଗୋଟିଏ ବା ତାକୁ ଏକ୍ସ ନାଁ ଦେଲେ। ତାହେଲେ କହିଲ, ଏମିତିକା କ୍ଷେତ୍ରରେ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖା ଉପରେ, ତା ସହିତ ସେମାନଙ୍କର ଶୀର୍ଷ ବିନ୍ଦୁ ହେଉଛି ଗୋଟିଏ, ତାହେଲେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ। ତାହେଲେ that implies ଦେଇ ଲେଖିବା ଆମେ, that implies ତ୍ରିଭୁଜ ଦ୍ୱୟର ବା ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ହେବ। କ'ଣ ହେବ? ଉଚ୍ଚତା ସମାନ ହେବ। ତାହେଲେ ଦେଖ, ଉଚ୍ଚତା ସମାନ ହେଇଗଲା ଦୁଇଟା ତ୍ରିଭୁଜର। ତାହେଲେ ଆଉ ଗୋଟେ କଥା ମନେ ପକାଅ, ଯଦି ଦୁଇଟା ତ୍ରିଭୁଜ ଆମେ ନେବା, ଯଦି ଦୁଇଟା ତ୍ରିଭୁଜ ନେବା, ତାଙ୍କର ଉଚ୍ଚତା ସମାନ ଥିବ, ତାହେଲେ ଉଚ୍ଚତା ଯଦି ସମାନ ଥାଏ, ଯଦି ୟାଙ୍କର କ୍ଷେତ୍ରଫଳକୁ ହରିବା, ମନେକର ଆର କ୍ଷେତ୍ରଫଳ A1, ଆର କ୍ଷେତ୍ରଫଳ ହେଉଛି A2, ତାହେଲେ ଆର ଭୂମି ହେଉଛି B1, ଆର ଭୂମି ହେଉଛି B2। ତାହେଲେ ମନେ ପକାଅ, ଆକୁ ଆମେ ପୂର୍ବ କ୍ଲାସରେ ପଢ଼ିଛେ, ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଥାଏ, ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଯଦି କ୍ଷେତ୍ରଫଳକୁ ଆମେ ହରିବା, ଦେଖ, ଯଦି କ୍ଷେତ୍ରଫଳକୁ ଆମେ ହରିବା, ତାହେଲେ ଏଇଟା ଉତ୍ତର କାହା ସହିତ ସମାନ ଆସିବ ନା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। କ୍ଷେତ୍ରଫଳର ଯଦି ଅନୁପାତ ନେବା, ତ ସେଇଟା ଭୂମିର ଅନୁପାତ ସହିତ କ'ଣ ସମାନ ଆସିବ ବା B1 by B2 ସହ ସମାନ ଆସିବ। ତ ବର୍ତ୍ତମାନ ସେଇ ଟ୍ରିକ୍ ଏଠି ଆପ୍ଲାଏ କରିବା ବା ଏଠି ସେଇ କନସେପ୍ଟକୁ ଏଠି ୟୁଜ୍ କରିବା। ତ ପ୍ରଥମେ ଦେଖ, ଏଠି ଦେଖ, ଦୁଇଟା ଯେଉଁ ତ୍ରିଭୁଜ ପାଇଲେ ଆମର ସମ ଉଚ୍ଚତା ବିଶିଷ୍ଟ ହେଇଗଲେ। ଦେଖିଲ, ଏଇଠି ଲେଖା ହେଇଛି ଯୋଉ ଦୁଇଟି ତ୍ରିଭୁଜ ଆମେ ଏଠି ନେଇଥିଲେ, ସେ ଦୁଇଟା ହେଉଛନ୍ତି ସମ ଉଚ୍ଚତା ବିଶିଷ୍ଟ। ତାହେଲେ ସେ ଦୁଇଟା ତ୍ରିଭୁଜ କିଏ ନା 1 ନମ୍ବର ତ୍ରିଭୁଜ, ଆଉ ଗୋଟା ହେଉଛି 2 ନମ୍ବର ତ୍ରିଭୁଜ। ତାହେଲେ 1 ନମ୍ବର 2 ନମ୍ବର ତ୍ରିଭୁଜ ଯଦି ଉଚ୍ଚତା ସମାନ ହେଇଗଲା, ତାହେଲେ ଆମେ ଯଦି ତାଙ୍କର କ୍ଷେତ୍ରଫଳକୁ ହରିବା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ଆସିବ ନା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। ତାହେଲେ ଭୂମି ଏଠି ଗୋଟେ କିଏ ହବ? ଏ ୱାଇ, ଗୋଟେ ଭୂମି ହବ କ'ଣ? ଏ ବି। ବୁଝିପାରୁଛ? ତ ବର୍ତ୍ତମାନ ତାହେଲେ ଏଠି ଆମେ ଲେଖିବା କ'ଣ? ଅତଏବ ଦେଇକି, ଅତଏବ ଦେଇ ଲେଖିବା ତ୍ରିଭୁଜ 1ର କ୍ଷେତ୍ରଫଳ ବା ତ୍ରିଭୁଜ 1ଟାର ନାଁ କ'ଣ? ଏ ଏକ୍ସ ୱାଇ। ଦେଖ, ମୁଁ ଆଉଥରେ ଆକୁ ଇରେଜ କରିଦେଉଛି, କାରଣ ବହୁତ ସାରା ଗାରାଗାରି ହେଇଗଲାଣି। ତ ଦେଖ, ତ୍ରିଭୁଜ ଏ ଏକ୍ସ ୱାଇ ଥିଲା। ଦେଖ, ଏଇ ଯୋଉ ତ୍ରିଭୁଜଟି ଥିଲା ଆମର 1 ନମ୍ବର ତ୍ରିଭୁଜ ଥିଲା, ଏଇଟା ହେଉଛି 2 ନମ୍ବର ତ୍ରିଭୁଜ। ତାହେଲେ ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ପାଇଲେ। ବର୍ତ୍ତମାନ ଏଇଠି ପ୍ରମାଣ କରି ଦେଖିଲେ ନା, ତ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା, ତ କ୍ଷେତ୍ରଫଳକୁ ହର। ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ବା ତ୍ରିଭୁଜ 1କୁ ଆମେ ନାଁ ଦେଇଛେ କ'ଣ? ଏ ଏକ୍ସ ୱାଇ। ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବିଭକ୍ତକ କରିବା ତ୍ରିଭୁଜ 2 ର କ୍ଷେତ୍ରଫଳ। ତ୍ରିଭୁଜ 2 ର ନାଁ କ'ଣ ପିଲାମାନେ କୁହ? ଏ ଏକ୍ସ ବି। ତାହେଲେ ଲେଖିବା କ'ଣ? ତ୍ରିଭୁଜ ଏ ଏକ୍ସ ବି ର ଯଦି କ୍ଷେତ୍ରଫଳକୁ ଆମେ ହରିବା, ତାହେଲେ ସେଇଟା କାହା ସହିତ ସମାନ ଆସିବ ନା ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। ତାହେଲେ ଆର ଭୂମି ହେଉଛି ଏ ୱାଇ ଆଉ ଆର ଭୂମି ହେଉଛି ଏ ବି। ତାହେଲେ ଏ ୱାଇ ବାଇ ଏ ବି ସହିତ ସମାନ ଆସିବ, ଏ ୱାଇ ବାଇ ଏ ବି ସହ ସମାନ ଆସିବ। ତ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତ ବର୍ତ୍ତମାନ ଦେଖ, ୟାକୁ ଇକ୍ୱେସନ ନମ୍ବର 1 ଦେଲେ, ତାପରେ ପୁଣି ସିମିଲାରଲି କହିବା, ଯଦି ଆମେ ଏ ଦୁଇଟି ତ୍ରିଭୁଜକୁ ନ ନେଇକି ତ ଅନ୍ୟ ଦୁଇଟି ତ୍ରିଭୁଜ ନେବା, ତ ଅନ୍ୟ ଦୁଇଟି ତ୍ରିଭୁଜ କୋଉଟା ନେଇପାରିବା? ଦେଖ, ମନେକର ଏଇଟା 1 ନମ୍ବର ନେଲି, ଏଇଟା 2 ନମ୍ବର ନେଲି। ଯଦି ଏ ସାଇଡ୍, ଡାହାଣ ସାଇଡ୍ ଥିବା ଦୁଇଟା ତ୍ରିଭୁଜକୁ ନେଲି, ତାହେଲେ ଏଇ ଯୋଉ ଦୁଇଟା ତ୍ରିଭୁଜ ପାଉଛି, ଏ ଦୁଇଟା ତ୍ରିଭୁଜର ଭୂମି ଦେଖିଲ ଗୋଟିଏ ସରଳ ରେଖା ଉପରେ ଅଛନ୍ତି କି ନା ନାହିଁ? ଯେମିତି ଏପଟେ ନେଇଥିଲେ 1 ନମ୍ବର, ଏଇଟା ଥିଲା କ'ଣ, ସରି, ଏଇଟା 2 ନମ୍ବର ଥିଲା। ଦେଖ, ଏପଟେ ଯେମିତି ନେଇ ଆମେ ପ୍ରମାଣ କରି ଦେଖିଲେ, ଇଏ ଦୁଇଟି ତ୍ରିଭୁଜର ଭୂମି ସମାନ ବା ସରି ଭୂମି ଗୋଟିଏ ସରଳ ରେଖା ଉପରେ ଥିଲା। ତ ସେଇଭଳି ଆମେ କହିପାରିବା ସେପଟେ ଯେଉଁ ଦୁଇଟା ତ୍ରିଭୁଜ ଅଛନ୍ତି, କୋଉ କୋଉ ତ୍ରିଭୁଜ ନା 1 ନମ୍ବର 2 ନମ୍ବର ତ୍ରିଭୁଜ। ଏଠି 1 ନମ୍ବର ଆକୁ ଦେଇଛେ, ଏଇଟା 2 ନମ୍ବର ତ୍ରିଭୁଜ। ୟାଙ୍କର ଦେଖ ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ଅଛନ୍ତି, ତା ସହିତ ସେମାନଙ୍କର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ। କହିଲ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ଆଉ ଯଦି ସମ ଉଚ୍ଚତା ବିଶିଷ୍ଟ ହେଲେ ତାହେଲେ ସେମାନଙ୍କର କ୍ଷେତ୍ରଫଳକୁ ହର, 1 ନମ୍ବରର କ୍ଷେତ୍ରଫଳ ବିଭକ୍ତକ 2 ନମ୍ବରର କ୍ଷେତ୍ରଫଳ, ତାହେଲେ ତାର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ଆସିବ ନା ଏମାନଙ୍କର ଭୂମିର ଅନୁପାତ ସହ ସମାନ ଆସିବ। ବା ମୁଁ କହିବି ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ 2ର କ୍ଷେତ୍ରଫଳ ଏଇଟା କାହା ସହିତ ସମାନ ଆସିବ ନା ୟାଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। ତ ଏଠି ଆମେ ସିମିଲାରଲି ଲେଖିପାରିବା, ସିମିଲାରଲି ଆମେ ଲେଖିପାରିବା କ'ଣ ନା ତ୍ରିଭୁଜ AXY। ତ ପ୍ରଥମେ ଆକୁ ଇରେଜ କରିଦେଉଛି, ତମମାନଙ୍କୁ ଦେଖିବାରେ ଟିକେ ସୁବିଧା ହବ। ତ ଦେଖ ଆମର ଏପଟେ ଯେଉଁ ତ୍ରିଭୁଜ ଥିଲା ସେ ଦୁଇଟା ତ୍ରିଭୁଜର ନାଁ କ'ଣ ଥିଲା? ଦେଖ ଏଇଟା ଥିଲା ତ୍ରିଭୁଜ 1, ଏଇଟା ଥିଲା ତ୍ରିଭୁଜ 2। ତ ଏଇ ତ୍ରିଭୁଜ 1ର ନାଁ କ'ଣ ନା AXY। ତାହେଲେ ଲେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ଯଦି ଆମେ ବିଭକ୍ତକ କରିବା 2 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ, 2 ନମ୍ବର ତ୍ରିଭୁଜ କିଏ ନା ACY। ତାହେଲେ ଦେଖ ତ୍ରିଭୁଜ ACY ର କ୍ଷେତ୍ରଫଳ ଯଦି ଆମେ ହରିବା ତାହେଲେ ଏଇଟା କହିଲ ଏଇଟା ଇକ୍ୱାଲ୍ସ ଟୁ କ'ଣ ଆସିବ ନା ଏମାନଙ୍କର ଭୂମିର ଅନୁପାତ ସହିତ ସମାନ ଆସିବ। ଭୂମି କିଏ ନା ଗୋଟେ AX, ଗୋଟେ ହେଉଛି କ'ଣ AC। ତାହେଲେ ଲେଖିବା କ'ଣ AX Bai AC। କ'ଣ ଆସିଲା? AX Bai AC। ତ ଏଇଟା ଇକ୍ୱେସନ ନମ୍ବର 2 ଦେଇଦେବା। ତ ଇକ୍ୱେସନ ନମ୍ବର 2 ହେଇଗଲା। ବର୍ତ୍ତମାନ ଆମେ ଆଉ ଦୁଇଟି ତ୍ରିଭୁଜ ନେବା। ତ ସେ ଦୁଇଟି ତ୍ରିଭୁଜ କ'ଣ ହବ ଦେଖ, ଆମେ ଏଇ ଦୁଇଟି ତ୍ରିଭୁଜ ନେବା। ଦେଖ ମନେକର ଏଇ ଯୋଉ ଦୁଇଟା ସମାନ୍ତର ସରଳ ରେଖା ଅଛି, ଗୋଟେ LA ସରଳ ରେଖା ଅଛି, ଗୋଟେ BC ସରଳ ରେଖା ଅଛି। ତାହେଲେ ଏଇ ଯୋଉ ଦୁଇଟା ସମାନ୍ତର କ୍ଷେତ୍ର ଭିତରେ ଦୁଇଟା ତ୍ରିଭୁଜ ଆମେ ପାଇବା। କୋଉ ତାହେଲେ ଦୁଇଟା ତ୍ରିଭୁଜ ଦେଖ, ଗୋଟେ ତ୍ରିଭୁଜ ହଉଛି ଏଇଟା, ଫୁଲଟା ନେବା। ଦେଖ ଇଏ ଗୋଟେ ତ୍ରିଭୁଜ ହେଲା, ତ ଆଉ ଗୋଟେ ତ୍ରିଭୁଜ ନେବା, ଆଉ ଗୋଟେ ତ୍ରିଭୁଜ ମନେକର ଏଇ ତ୍ରିଭୁଜଟା ହେଇଥାନ୍ତା। ଦେଖ ଇଏ ଦୁଇଟା ତ୍ରିଭୁଜ ଆମେ କହିପାରିବା ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। କାହିଁକି ନା ସମାନ୍ତର କ୍ଷେତ୍ର ଭିତରେ ଅଛନ୍ତି। ଆମେ ଜାଣିଛେ ସମାନ୍ତର କ୍ଷେତ୍ର ଭିତରେ ଯିଏ ରହେ, ସମାନ୍ତର କ୍ଷେତ୍ର ଭିତରେ ଯୋଉ ତ୍ରିଭୁଜ ରହେ ତାଙ୍କର କ୍ଷେତ୍ରଫଳ ସମାନ ଆସେ। ତାହେଲେ ଦେଖ ଏମାନଙ୍କର ଭୂମି ବି କ'ଣ ଅଛି, ଭୂମି ବି ଗୋଟିଏ ଅଛି। ତାହେଲେ ଦେଖ ଆମେ ଏଠୁ କନକ୍ଲୁଜନ କ'ଣ କଲେ, ଏମାନେ ସମାନ୍ତର କ୍ଷେତ୍ର ଭିତରେ ଅଛନ୍ତି, ତା ସହିତ ସେମାନଙ୍କର ଭୂମି ହେଉଛି ଗୋଟିଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ଆସିବ। କ'ଣ ଆସିବ? କ୍ଷେତ୍ରଫଳ ସମାନ ଆସିବ। ତାହେଲେ ଆମେ ଲେଖିବା କ'ଣ, ତ୍ରିଭୁଜ XYB। ଦେଖ ତ୍ରିଭୁଜ XYB ଯୋଉଟା ରେଡ୍ କଲର ଦିଆହେଇଛି, ସେଇ ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ ଆସିବ ନା ଏଇ ଯୋଉ ଗ୍ରୀନ କଲର ଦିଆହେଇଛି ସେ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ଆସିବ। XYC ତ୍ରିଭୁଜ ସହିତ କ୍ଷେତ୍ରଫଳ ସମାନ ଆସିବ। ତ ଲେଖିବା ସେଇଟା ବର୍ତ୍ତମାନ। ଦେଖ କ'ଣ ଲେଖିବା ନା ଲେଖିବା ତ୍ରିଭୁଜ XYB। ଦେଖ ଏଇଟା ତାହେଲେ X ଥିଲା, ତ ଏଇଟା କ'ଣ ଲେଖିବା, ତ୍ରିଭୁଜ XYB ର କ୍ଷେତ୍ରଫଳ, XYB ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ହେଇଯିବ କାହା ସହିତ ସମାନ ନା ତ୍ରିଭୁଜ XYC, ତ୍ରିଭୁଜ XYC ର କ୍ଷେତ୍ରଫଳ ସହ ସମାନ ଆସିଯିବ, ହଁ କି ନାହିଁ? ତାହେଲେ ଦେଖ ଆମେ ପାଇଗଲେ ଗୋଟେ ରେଡ୍ କଲର ମନେକର ଥିଲା ତାର କ୍ଷେତ୍ରଫଳ ଏଇ ଯୋଉ ତ୍ରିଭୁଜର, ଆଉ ଗୋଟେ ଗ୍ରୀନ୍ କଲର ଯୋଉ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ସମାନ। ତାହେଲେ ବର୍ତ୍ତମାନ ଆକୁ ଭାଙ୍ଗିଦେବା, କ'ଣ କରିବା, ଭାଙ୍ଗିଦେବା ଦୁଇଟା ତ୍ରିଭୁଜକୁ। ବର୍ତ୍ତମାନ ମୁଁ ଭାଙ୍ଗିଲି। ତାହେଲେ ଦେଖ ଏଇ ଯୋଉ XYB ତ୍ରିଭୁଜ ଅଛି ତାକୁ ମୁଁ ଲେଖିପାରିବି ଦୁଇଟା ତ୍ରିଭୁଜ ଭାବରେ। ଗୋଟେ ଦେଖ 1 ନମ୍ବର ଆକୁ ଦେଲି, ଗୋଟେ 2 ନମ୍ବର ଦେଲି। ଏଇ 1 ନମ୍ବର 2 ନମ୍ବର ତ୍ରିଭୁଜ ଦୁଇଟା ମିଶିଲେ ଟୋଟାଲି ବଡ଼ ତ୍ରିଭୁଜଟା ହଉନି କି XYB? ତାହେଲେ ମୁଁ ସେଇଭଳିଆ ଭାଙ୍ଗିଦେଲି। ତାହେଲେ XYB କୁ ଭାଙ୍ଗିଲେ କ'ଣ ହବ ନା XYA ତ୍ରିଭୁଜ ଗୋଟେ ହବ, 1 ନମ୍ବର ତ୍ରିଭୁଜ ସରି 2 ନମ୍ବର ତ୍ରିଭୁଜ ହବ। ତାହେଲେ ଦେଖ ଏଇଠି ଆମେ ଲେଖିବା ପ୍ରଥମେ ତ୍ରିଭୁଜ XYA ତ୍ରିଭୁଜ। ଦେଖ XYA plus, ତାହେଲେ ଏଠି ଆଉ ଗୋଟେ ତ୍ରିଭୁଜ 1 ନମ୍ବର କିଏ ନା XAB। ତାହେଲେ ଆକୁ ଲେଖିବା କ'ଣ XAB। ତାହେଲେ ଏଇଟା ତ୍ରିଭୁଜ ଆମେ ଲେଖିବା। ତାହେଲେ ଦେଖ ଏଇଟା ତ୍ରିଭୁଜ କ'ଣ ଆସିବ, ତ୍ରିଭୁଜ XAB। ତାହେଲେ ଦେଖ ତ୍ରିଭୁଜ XAB ରହିଲା। ତାହେଲେ ଏ ଦୁଇଟା ଯଦି ମିଶାଇବା ତାହେଲେ ଟୋଟାଲ ତ୍ରିଭୁଜ XYB ପାଇବା। ତାହେଲେ ଏଇଟା ରହିଲା କ'ଣ ତ୍ରିଭୁଜ XYA plus ତ୍ରିଭୁଜ, ଖାଲି ଆମେ ଭାଙ୍ଗି ଦେଲେ କାହାକୁ ନା XYB କୁ ଭାଙ୍ଗିଲେ, XYB କୁ ଭାଙ୍ଗିକି ଆମେ ପାଇଲେ କ'ଣ XYA plus XAB। ମାନେ ଏଇ ଯୋଉ 1 ନମ୍ବର 2 ନମ୍ବର ତ୍ରିଭୁଜ ମିଶିଲେ ଟୋଟାଲଟା ଆମେ କ'ଣ ବଡ଼ ତ୍ରିଭୁଜ ପାଇଯିବା। ତ ଆର କ୍ଷେତ୍ରଫଳ ମୁଁ ଲେଖିଲି, ଇକ୍ୱାଲ୍ସ ଟୁ ଦେଇ ଲେଖିବା, ଡାହାଣ ପଟରେ କ'ଣ ଅଛି ଇକ୍ୱାଲ୍ସ ଟୁ ଦେଇ ଲେଖିବା ନା XYC ଅଛି, କ'ଣ ଅଛି XYC ଅଛି। ତାହେଲେ କହିଲ ସେଇଭଳିଆ XYC କୁ ଯଦି ଆମେ ଭାଙ୍ଗିବା ତ ଏଇଟା ଯଦି 2 ନମ୍ବର ହୁଏ ଏଇଟା 1 ନମ୍ବର ହବ କି ନା ନାହିଁ?
ତାହେଲେ ଦେଖ, ଇଏ 2 ନମ୍ବର 1 ନମ୍ବର ମିଶିଲେ ବା ଆକୁ 3 ନମ୍ବର ଦେଇଦେବା। ଦେଖ, ଆକୁ 3 ନମ୍ବର ଦେଇଦେବା। ତାହେଲେ କହିଲ, 2 ନମ୍ବର 3 ନମ୍ବର ଯଦି ମିଶିବ, ତାହେଲେ ଗୋଟେ ବଡ଼ ତ୍ରିଭୁଜ ତିଆରି ହେବ। ତାହେଲେ ସେ ବଡ଼ ତ୍ରିଭୁଜଟି ହେଉଛି କିଏ ନା XYC। ତାହେଲେ XYC କୁ ଯଦି ମୁଁ ଭାଙ୍ଗିବି, ତାହେଲେ ଦୁଇଟା ତ୍ରିଭୁଜ ପାଇବି, ଗୋଟେ ହେଉଛି 2 ନମ୍ବର, ଗୋଟେ ହେଉଛି 3 ନମ୍ବର। ତାହେଲେ ସେ 2 ନମ୍ବର 3 ନମ୍ବର ତ୍ରିଭୁଜକୁ ମିଶେଇ ଦିଅ, ତାହେଲେ ବଡ଼ ତ୍ରିଭୁଜଟି ପାଇଯିବ। ତାହେଲେ ସେ 2 ନମ୍ବର ତ୍ରିଭୁଜକୁ ଆମେ ପ୍ରଥମେ ଲେଖିବା କ'ଣ ନା ତ୍ରିଭୁଜ XAY। ତାହେଲେ ଲେଖିବା ତ୍ରିଭୁଜ XYA ଲେଖିବା। ତାହେଲେ ଏଠି XAY ନ ଲେଖି ଆମେ ଲେଖିବା ତାକୁ କ'ଣ ନା XYA ଲେଖିବା। ଦେଖ, ତାହେଲେ ଏଠି ଲେଖିବା, ଟିକେ ଏଇଟା ଇରେଜ୍ ହେଲାନି। ହଁ, ତ ବର୍ତ୍ତମାନ ଏଠି ଲେଖିବା କ'ଣ? XYA। ତାହେଲେ ତ୍ରିଭୁଜ XYA ଯୋଉଟା 2 ନମ୍ବରରେ ଥିଲା, ଦେଖ, ପ୍ଲସ୍ ଲେଖିବା 3 ନମ୍ବରରେ କୋଉ ତ୍ରିଭୁଜ ଅଛି ନା AYC। କ'ଣ ଅଛି? AYC, ବା ଆକୁ ଲେଖିପାରିବା ACY। କ'ଣ ଲେଖିପାରିବା? ACY। ତାହେଲେ ବର୍ତ୍ତମାନ ଦେଖ, ଆକୁ ଲେଖିପାରିବା ACY। ତ୍ରିଭୁଜ ଏଟା ଥିଲା, ତ୍ରିଭୁଜ ଦବା, ତ୍ରିଭୁଜ ACY ୟାର କ୍ଷେତ୍ରଫଳ ସହ କ'ଣ ଏଇଟା ସମାନ ହେଇଗଲା। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ଏଠି ଆମେ ଯଦି ଦେଖିବା ଉଭୟ ସାଇଡ୍ରେ କିଏ ଅଛି, ତା ଉଭୟ ସାଇଡ୍ରେ ଯଦି ଆମେ ଲକ୍ଷ୍ୟ ରଖିବା, ଏଠି XYA ଅଛି, ଦେଖ ଭଲସେ। ତ ଏଠି କ'ଣ ଅଛି? XYA ଅଛି, ଏଠି ବି XYA ଅଛି। ତ ଉଭୟ ସାଇଡ୍ରେ ଆମର ବାଦ ଦେଇଦେଲେ ବା ତାକୁ ଆମେ ଓମିଟ୍ କରିଦେଲେ, ତ ବାକି କିଏ ରହିଲା? ବାକି ଯିଏ ରହିଲା ତାକୁ ଲେଖିନିଅ। ଦେଖ, AXB ବା ଆକୁ ଆମେ କ'ଣ କହିବା? XAB। ଦେଖ, ଆକୁ XAB କୁହାଯିବ, ନହେଲେ AXB କୁହାଯାଇପାରିବନି। ଦେଖ, ତ୍ରିଭୁଜକୁ ଆମେ ଯୋଉ ଏଇ ଯୋଉ ତ୍ରିଭୁଜ 1 ନମ୍ବର ଏପଟେ ଯୋଉ ନିଆଯାଇଛି, ତାକୁ ଆମେ AXB କହିପାରିବାନି? ଦେଖ, ଆକୁ XAB କହିପାରିବା, ନଚେତ AXB କହିପାରିବା। ତ ବର୍ତ୍ତମାନ ମୁଁ ଏଠି ଲେଖିବି ତାକୁ, ଏଇ ଯୋଉ XAB ଅଛି ତାକୁ ମୁଁ ଲେଖିବି ତ୍ରିଭୁଜ AXB। ଏଇଟା କ'ଣ ଲେଖିବି? AXB। ତାହେଲେ ଆର କ୍ଷେତ୍ରଫଳ ବାକି ରହିଲା ବାଁ ପଟରେ, ତ ଡାହାଣ ପଟରେ ଆଉ କିଏ ବାକି ଥିବ? ଏଇଟା ତ କଟି ଯାଇଛି, ତ ରହିଲା ତ୍ରିଭୁଜ କିଏ ରହିଲା? ACY ରହିଲା। ତ୍ରିଭୁଜ ACY ର କ୍ଷେତ୍ରଫଳ କ'ଣ ପାଇଲ? ତ୍ରିଭୁଜ ACY ର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଏଇ ଯୋଉଟା ପାଇଲ ତାକୁ ଇକ୍ୱେସନ ନମ୍ବର 3 ଦେଇଦିଅ। କ'ଣ ଦେଇଦେବା ବର୍ତ୍ତମାନ? ଆକୁ ଇକ୍ୱେସନ ନମ୍ବର 3 ଦେଇଦେବା। ତ ବର୍ତ୍ତମାନ ଦେଖ, ଏଇଗୁଡ଼ାକ ସବୁ ଦରକାର ଆସିବ ଆମର କ'ଣ ପ୍ରମାଣ ପାଇଁ। ତ ଦେଖ, ଆକୁ ଗୋଟେ ବକ୍ସରେ ଲେଖିଦେବା। ତ ଆକୁ ଗୋଟେ ଅଲଗା କଲର ବକ୍ସରେ ଲେଖିବା, କାରଣ ନହେଲେ ସବୁ ମିଶି ମାସି ଯିବ। ତ ଆକୁ ଦେଖ, ଗୋଟେ ଅଲଗା କଲର ବକ୍ସରେ ଆକୁ ଲେଖି ରଖିଲେ, ଏଇଟା ଦରକାର ଆସିବ ଆଗକୁ। ତ ଦେଖ, ୟାକୁ ମଧ୍ୟ ଗୋଟେ ବକ୍ସରେ ଲେଖିଲେ। ସେଭଳିଆ ଏଇ ଯୋଉ 2 ନମ୍ବର ଇକ୍ୱେସନ ଥିଲା, ତାକୁ ମଧ୍ୟ ଆମେ ବକ୍ସରେ ଲେଖିଲେ। ତ ବର୍ତ୍ତମାନ ଦେଖ, ଆମେ ପ୍ରଥମେ ଇକ୍ୱେସନ 1କୁ ଲେଖିବା, ପୁନର୍ବାର ପୁଣି ଲେଖିବା। ତାହେଲେ ଦେଖ, ଇକ୍ୱେସନ 1 କ'ଣ ଥିଲା ତାକୁ ଆଉଥରେ ଲେଖିବା। ଇକ୍ୱେସନ 1କୁ ଆଉଥରେ ଲେଖାଯାଉ। ଇକ୍ୱେସନ 1 ଲେଖିଲେ କ'ଣ ନା ତ୍ରିଭୁଜ AXY କ'ଣ ଥିଲା? ତ୍ରିଭୁଜ AXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ଥିଲା କ'ଣ? ତ୍ରିଭୁଜ AXB ର କ୍ଷେତ୍ରଫଳ କ'ଣ ଥିଲା? ତ୍ରିଭୁଜ AXB ର କ୍ଷେତ୍ରଫଳ କାହା ସହିତ ସମାନ ଥିଲା? ଦେଖ, ଏଠି କାହା ସହିତ ସମାନ ଥିଲା ନା AY by S, AY by AB ସହିତ ସମାନ ଥିଲା। ବୁଝିପାରୁଛ? ତାହେଲେ ପିଲାମାନେ କହିଲ, ଏଇଠି ଯୋଉ ତଳେ ଆମର ଅଛି AXB, କ'ଣ ଅଛି ତଳେ ଅଛି ଯୋଉ AXB, ତାକୁ ତା ଜାଗାରେ ଆମେ ବସେଇ ପାରିବା କେତେ କୁହ? ଦେଖ, ଏଇଠି ଯୋଉ AXB ଅଛି, ଏଇ AXB ଜାଗାରେ ମୁଁ କେତେ ବସେଇ ପାରିବି ନା ଦେଖ, AXB ଯାହା ଆମର ACY ମୂଲ୍ୟ ସେୟା। ତାହେଲେ AXB ଜାଗାରେ ମୁଁ ବସେଇ ପାରିବି ACY। ତାହେଲେ ଦେଖ, ଏଇଠି ବସେଇବା, that implies ଦେଇ ଦେଖ, ଆମେ ଉପରେ ଯାହା ଥିଲା ଲେଖିବା, ତ୍ରିଭୁଜ AXY, ତ୍ରିଭୁଜ AXY ର କ୍ଷେତ୍ରଫଳ। ତାହେଲେ ବିଭକ୍ତକ କ'ଣ ହେଇଯିବ ପିଲାମାନେ କୁହ? ଏଠି AXB ଜାଗାରେ ଦେଖ, AXB ଜାଗାରେ ଆମେ ବସେଇ ପାରିବା କେତେ ନା ACY, ACY ର କ୍ଷେତ୍ରଫଳ, କାରଣ ଦୁଇଟାର କ୍ଷେତ୍ରଫଳ ସମାନ ଥିଲା। ଆମେ ପାଇଯାଇଛେ ଏଇ 3 ନମ୍ବର ଇକ୍ୱେସନରେ ଯେ AXB ର କ୍ଷେତ୍ରଫଳ ଯାହା ହବ ସେଟା ACY ର କ୍ଷେତ୍ରଫଳ ସହିତ ସମାନ ହବ। ତାହେଲେ ମୁଁ ଏଇଠି ବସେଇ ପାରିବି AXB ଜାଗାରେ କେତେ ନା ACY। ତାହେଲେ ତ୍ରିଭୁଜ ACY ର କ୍ଷେତ୍ରଫଳ ସହ ସେ ସମାନ ଯେହେତୁ ତା ଜାଗାରେ ବସିଗଲା। ତାହେଲେ ଇକ୍ୱାଲ୍ସ ଟୁ କହିଲ, ଏଇଟା କାହା ସହିତ ସମାନ ଥିଲା? ମୁଁ ସେଇଟା ଲେଖିବି। କ'ଣ ଥିଲା ନା AY by AB। କ'ଣ ଥିଲା? AY by AB। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନ୍ 2କୁ ଲକ୍ଷ୍ୟ ରଖ। ଇକ୍ୱେସନ୍ 2ରେ କ'ଣ ଥିଲା? ଇକ୍ୱେସନ୍ 2କୁ ଟିକେ ଭଲସେ ଦେଖିଲ। ଏଇଠି ଲେଖା ହେଇଛି AXY ର କ୍ଷେତ୍ରଫଳ ବିଭକ୍ତକ ACY ର କ୍ଷେତ୍ରଫଳ, ତାର ମୂଲ୍ୟ କେତେ ଅଛି ପିଲାମାନେ? ଦେଖ, ଆର ମୂଲ୍ୟ ହେଉଛି AX Bai AC। ତାହେଲେ ଦେଖିଲ, ଏଇଠି ବି ଆମର ଲେଖା ହେଇନି କି XY ର କ୍ଷେତ୍ରଫଳ ଡିଭାଇଡ୍ ବାଇ ACY ର କ୍ଷେତ୍ରଫଳ। ତାହେଲେ ଏଇଟା ଯାହା ଥିଲା ଏଇଟା ଆମେ ମଧ୍ୟ କ'ଣ ସେୟା ପାଇଗଲେ। ତାହେଲେ କହିଲ ଏଇ ଜାଗାରେ ଆମେ ବା ଏଇ ଜାଗାରେ ଯେଉଁଟା ଅଛି AXY ର କ୍ଷେତ୍ରଫଳ ବିଭକ୍ତକ ACY ର କ୍ଷେତ୍ରଫଳ, ତା ଜାଗାରେ ଆମେ ବସେଇ ପାରିବା AX Bai AC, ହଁ କି ନାହିଁ? କାରଣ ତାର ମୂଲ୍ୟ ଯାହା ଥିଲା ଏଠି ଆମର କ'ଣ ଦେଖ, ଏଠି ଥିଲା XY ର କ୍ଷେତ୍ରଫଳ ଡିଭାଇଡ୍ ବାଇ ACY ର କ୍ଷେତ୍ରଫଳ, ଏଠି ବି ସେୟା ଅଛି XY ର କ୍ଷେତ୍ରଫଳ ଡିଭାଇଡ୍ ବାଇ ACY ର କ୍ଷେତ୍ରଫଳ। ତାହେଲେ କହିଲ ଏଇ ମୂଲ୍ୟ ଜାଗାରେ ଆମେ AX Bai AC ପକେଇ ପାରିବା କି ନା ନାହିଁ? ତାହେଲେ ଆମେ ଏଠି ନିଶ୍ଚିତ ପକେଇ ପାରିବା। ତାହେଲେ that implies ଲେଖିବା କ'ଣ ପିଲାମାନେ ନା ତା ଜାଗାରେ ବସେଇବା କେତେ? ଦେଖ ବସେଇବା ଆମେ AX Bai AC ବସେଇବା। ତାହେଲେ ଦେଖ ଏଇ ଯେଉଁ ଆମର XY ର କ୍ଷେତ୍ରଫଳ ଡିଭାଇଡ୍ ବାଇ ACY ର କ୍ଷେତ୍ରଫଳ ଆମେ ଜାଣିଛେ AX Bai AC ହେବ ତା ମୂଲ୍ୟ। ତାହେଲେ ଲେଖିଲେ AX by AC equals to କ'ଣ ହେଇଗଲା ନା AY by AB ହେଇଗଲା। କ'ଣ ହେଇଗଲା? AY by AB। ତାହେଲେ ଏଇଟା ଆମର ଦେଇଥିଲା ପ୍ରମାଣ କରିବା ପାଇଁ। ପିଲାମାନେ ଦେଖ ଏଇଟା ଆମର ଦେଇଥିଲା ପ୍ରମାଣ କରିବା ପାଇଁ। ତାହେଲେ ତୁମେମାନେ ଆକୁ ପ୍ରମାଣ କରି ଦେଖିଦେଲ। ତାହେଲେ ଦେଖିଦେବା ପ୍ରାମାଣ୍ୟ ଏଇଟା ଥିଲା କି ନା ନାହିଁ। ତାହେଲେ ଦେଖ ପ୍ରାମାଣ୍ୟ ଆମର କ'ଣ ଥିଲା ଦେଖିଦେବା। ଦେଖ ପିଲାମାନେ ଏଇଠି ପ୍ରାମାଣ୍ୟ ଥିଲା AX by AC AY by AB ହେବ। କ'ଣ ଥିଲା ଦେଖ AX by AC। ଦେଖ ଆଉ ଥରେ ମୁଁ ତାକୁ ଲେଖିଦେଉଛି ଏଇଠି କ'ଣ ଥିଲା ନା AX by AC। ଦେଖ ଏଇଟା ଗ୍ରୀନ୍ କଲର୍ ଲେଖୁଛେ ତ ଦେଖ AX by AC କାହା ସହିତ ସମାନ ହେବ ନା AY by AB ସହ ସମାନ ହେବ, AY by AB। ତ ବର୍ତ୍ତମାନ ଦେଖିବା ଆକ୍ଚୁଆଲି ପ୍ରମାଣରେ ସେଇଟା ଆମର ପ୍ରମାଣିତ ହେଲା କି ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ପ୍ରମାଣ ଯେଉଁ କରିଥିଲେ, ଦେଖ ଆମେ ପ୍ରମାଣ ବର୍ତ୍ତମାନ ଦେଖିବା ଆମର ଆକ୍ଚୁଆଲି ପ୍ରମାଣରେ ସେଇଟା ହେଇଛି କି ନା ନାହିଁ। ତାହେଲେ ଦେଖ ଆମର ଏଠି ପ୍ରମାଣ ହେଇଛି କି ନା ନାହିଁ। ଦେଖ ଆମେ ଯେଉଁଟା ଗ୍ରୀନରେ ଲେଖିଥିଲେ ତାହେଲେ AX by AC AY by AB ସହିତ ସମାନ ଥିଲା, ଆମେ ଏଠି ସେୟା ପାଇଛେ AX by AC AY by AB ସହ ସମାନ ହେଉଛି। ତାହେଲେ ଆମେ ଲେଖିପାରିବା ପ୍ରୁଭ୍ଡ ବୋଲି। ତାହେଲେ ଲେଖିଦେବା ପ୍ରୁଭ୍ଡ, ଆମେ ପ୍ରମାଣ କରିଦେଲେ। ତ ପିଲାମାନେ ଯଦି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି ତାହେଲେ ନିଶ୍ଚୟ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ପିଲାମାନେ ଯଦି ତୁମେମାନେ ଏବେ ସୁଦ୍ଧା ଚ୍ୟାନେଲକୁ ନୂଆ କରି ଆସିଛ ଆଉ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। କାହିଁକି ନା ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେମାନେ ବହୁତ ସାରା ଲାଭ ପାଇପାରିବ। କାହିଁକି ନା ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀର ହଉ କିମ୍ବା ନବମ ଶ୍ରେଣୀର ହଉ, ମାନେ ଆମର ଜ୍ୟାମିତି ଆଲୋଚନା କରାଯାଏ, ତା ସହିତ ଭୌତିକ ବିଜ୍ଞାନ ମଧ୍ୟ ଆଲୋଚନା କରାଯାଏ। ତାହେଲେ ପିଲାମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ଯଦି ପାଠପଢ଼ା ଭଲ ଲାଗିଛି ନିହାତି ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ। ଆଗାମୀ କ୍ଲାସ୍ରେ ପୁଣି ଆମେ ଉପାପାଦ୍ୟ 2କୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଘରେ ରହି ଭଲସେ ପ୍ରିପାରେସନ୍ କର। ଧନ୍ୟବାଦ।